ଏ ଅଞ୍ଚଳରେ ସେ ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ମୋର ସହଯୋଗୀ ଥିଲେ ଏବଂ ନିଷ୍ଠାପର ଭାବରେ ଲୋକଙ୍କ ସେବା କାର୍ଯ୍ୟ କରୁଥିଲେ ଏବଂ ଅସୀମ ଧୈର୍ଯ୍ୟ ଥିଲା, ଅସୀମ ସଂଘର୍ଷ କରିବାର ମନୋଭାବ ଥିଲା, ଆତ୍ମବିଶ୍ୱାସ ଥିଲା ଏବଂ କୁଶଳୀ ସଂଗଠକ ଥିଲେ ଏବଂ ଯୋଗ୍ୟତା ଅନ୍ୟ ବାବଦରେ ତାଙ୍କ ବରାବରରେ ବହୁତ କମ୍ କାର୍ଯ୍ୟକର୍ତ୍ତା ମିଳିବେ, ନେତା ମିଳିବେ ଯେ ସବୁ କାମକୁ ମଧ୍ୟ ସାମ୍ନା କରିବାକୁ ମାନସିକ ପ୍ରସ୍ତୁତ ଥିଲା ଏବଂ ଫିଜିକାଲି ମଧ୍ୟ ପ୍ରସ୍ତୁତ ରହୁଥିଲେ। ସେଭଳି ଜଣେ ଏ ଅଞ୍ଚଳର, ଏ ମାଟିରେ ଜନ୍ମ ହୋଇଥିବା ସୁଯୋଗ୍ୟ ସନ୍ତାନକୁ ଏ ଅଞ୍ଚଳ ହରାଇଲା, ଭାରତୀୟ ଜନତା ପାର୍ଟି ହରାଇଲା, ଭଦ୍ରକ ଜିଲ୍ଲା ହରାଇଲା, ଓଡ଼ିଶା ପ୍ରଦେଶ ହରାଇଲା। ଇଏ ଅଭାବନୀୟ ପରିସ୍ଥିତି ଭରଣା କରିବା ଆଗାମୀ 100 ବର୍ଷ ଭିତରେ 200 ବର୍ଷ ଏ ଅଞ୍ଚଳ କେବେ କରିପାରିବନି।
ଆଜି ଶେଷ ଦର୍ଶନ ନୁହଁ ଯେ ଆମେ ସଦାସର୍ବଦା ତାଙ୍କ ସହିତ ରହିଛୁ। ଇଏ ହେଲା ଭାଇଚାରାର ସମ୍ପର୍କ। ରାଜନେତା ସଦାସର୍ବଦା ଚାହାନ୍ତି ଯେ ଶ୍ମଶାନରେ ହେଉ ବା ସମ୍ବିଧାନରେ ହେଉ ବା ବିଧାନସଭାରେ ହେଉ, ଯେ ସଦାସର୍ବଦା ଲୋକଙ୍କର କିଭଳି ଭାବରେ ହିତ ହେବ ସେ କଥା ଚିନ୍ତା କର। ଯେ ଆମେ ଲୋକଙ୍କ ଭଲ ପାଇଁ ଆମେ ସଦାସର୍ବଦା ଚେଷ୍ଟା କରୁ, ଯେ ଆମେ ଚାହୁଁନା ଯେ ଲୋକ କିଭଳି ଭାବରେ ଅସୁବିଧା ପଡ଼ନ୍ତୁ। କିନ୍ତୁ ଶୈଳୀ ଭିନ୍ନ ଭିନ୍ନ ପ୍ରକାରରେ ଆମେ ଲୋକଙ୍କର ସମସ୍ୟାକୁ ସମାଧାନ ବାଟ କାଢ଼ିଥାଉ। ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଜଗତନାଥ ଜଗନ୍ନାଥ ଯେ ତାଙ୍କ ପରିବାର ବର୍ଗକୁ ସହାୟ ହୁଅନ୍ତୁ।
ଏକ ବିଷ୍ଣୁ ସେଠୀ ନୁହେଁ, ସେ ଆମ ଅଞ୍ଚଳର ଜଣେ ଗୌରବ ଥିଲେ। ସେ ଜଣେ ନିଃସନ୍ଦେହ ମାନେ ନେତା, ସ୍ପଷ୍ଟବାଦୀ ନେତା। ତାଙ୍କୁ ଆଜି ହରେଇଛି ଏ ଅଞ୍ଚଳ। ନିଶ୍ଚିତ ରୂପେ ସେ ଲୋକଙ୍କ ସହିତ ରହୁଥିଲେ, ସେଥିପାଇଁ ଆଜି ମାନେ ଲୋକାରଣ୍ୟ ହୋଇଥିଲା। ଆଜି ଧାମନଗର ଛକଠାରୁ ନେଇ ଆଜି ତିହିଡ଼ି, ଭଦ୍ରକ ସବୁଆଡ଼େ ଆଜି ଲୋକାରଣ୍ୟ। ତାଙ୍କ ଶ୍ମଶାନ ପର୍ଯ୍ୟନ୍ତ ମଧ୍ୟ ସାରା ଓଡ଼ିଶାର ନେତା ଛୁଟି ଆସିଛନ୍ତି। ଯାହା ହଉ, ମୁଁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି, ତାଙ୍କ ପରିବାରର ମଙ୍ଗଳ କାମନା କରୁଛି।